ଡ୍ୟାମ୍ରେ ପାଣି ଥାଇ ଜମିକୁ ମାଡ଼ୁନି। ଭୁଲ ଜାଗାରେ ନିର୍ମାଣ କରିଦେଲେ ଶୁଖିଲା ପଡ଼ିଛି 140 ଏକର, ଦାଦନ ଖଟୁଛି ଚାଷୀ। ଡ୍ୟାମ୍ ଉପରେ ଟିକେ ନଜର ପକାନ୍ତୁ। 2017-18ରେ ରାୟଗଡ଼ା ବ୍ଲକ ଗୁମା ପଞ୍ଚାୟତ ସାନ ବାଲେଶ୍ୱର ଗାଁ ନିକଟ ହାକନା ବାଲସଠାରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 49.34 ଲକ୍ଷ ଟଙ୍କା। ହେଲେ ଡ୍ୟାମ୍ ପାଇଁ ସଠିକ୍ ସ୍ଥାନ ନିରୂପଣ ହୋଇପାରିଲା ନାହିଁ। ଫଳରେ ଡ୍ୟାମ୍ରେ ପାଣି ତ ଅଛି, ହେଲେ ଚାଷ ଜମିକୁ ମାଡ଼ୁନି। ଡ୍ୟାମ୍ଠାରୁ 15 ଫୁଟ ଉପରେ ଚାଷ ଜମି ଥିବାରୁ ପାଣି ଉଠିପାରୁନି। ପାଣି ତଳମୁଣ୍ଡକୁ ପ୍ରବାହିତ ହେଉଛି। ପାଣି ନ ପାଇ ସାନ ବାଲେଶ୍ୱର, ବଡ଼ ବାଲେଶ୍ୱର ଓ ଲେକାବରଣ ତିନିଖଣ୍ଡ ଗାଁର ପାଖାପାଖି 140 ଏକର ଚାଷ ଜମି ଦୀର୍ଘ ବର୍ଷ ହେଲାଣି ପଡ଼ିଆ ପଡ଼ୁଛି। ନିଜ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟୁଛି ଚାଷୀ।
ଆଜ୍ଞା, ସେ ଡ୍ୟାମ୍ ତଳେ ପାଣି ଅସୁବିଧା ହେବନି ବୋଲି, କିନ୍ତୁ ସେ ଡ୍ୟାମ୍ରେ ମାନେ ପାଣି ଯାଉନି। ପାଣି ରହୁଛି ତଳେ, ଜମି ରହୁଛି ଉପରେ। ଚାଷବାସ ହେଉନି, ମାନେ ଲୋକମାନେ ଯାଉଛନ୍ତି ଆନ୍ଧ୍ରା ଆଡ଼େ ଲେବର କାମ କରିବା ପାଇଁ। ଯିଏ ଯେଉଁଠି ଲେବରଟିଏ ହେବ, ସେମାନେ ସେ ଯାହା 5-10 ପାଉଛନ୍ତି, ତା ଦେହରେ ବଞ୍ଚୁଛନ୍ତି ଆଉ।
5 ଏକର ଅଛି ସାର୍, ପାଣି ମାଡ଼ୁନାହିଁ। ପାଣି ତଳ ହେଇଗଲା ଆଉ ଜମି ଉପରେ ହେଇଗଲା ସାର୍। ଆଉ ଡ୍ୟାମ୍ ବି ସବୁ ଭାଙ୍ଗିଗଲା ସାର୍ ତଳଟା, ଆଉ କିଛି ପାଣି ଆସୁନାହାନ୍ତି। ନହେଲେ ବାହାର କାମ ଯାଇକରି ବଞ୍ଚୁଛି ସାର୍, ଆଉ ପାଣି ଆଉ କିଛି ମାଡ଼ୁନାହାନ୍ତି। ସେ ଅଫିସର ମାନେ ମାନୁନାହିଁ, ହେବ ହେବ ବୋଲି କହୁଛି, ଆଉ ସେ କାମ କରୁନାହାନ୍ତି।
ଉପରମୁଣ୍ଡ ଲଦଲଦାଠାରେ ଏକ ନୂତନ ଡ୍ୟାମ୍ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ଏହି ଡ୍ୟାମ୍ ହେଲେ ତିନିଖଣ୍ଡ ଗାଁର ଚାଷୀ ପାଣି ପାଇବା ସହ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିପାରିବେ। ହେଲେ ଜିଲ୍ଲା ପ୍ରଶାସନ, କ୍ଷୁଦ୍ର ଜଳସେଚନ ବିଭାଗ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସେ ପାଣି ତ ଉଠୁନାହିଁ ଡ୍ୟାମର ବୋଲେ ସେ ଜମି ଉପରେ କରୁଛୁ, ଡ୍ୟାମ୍ ତଳ କରୁଛି, ହେଲେ କେମିତି ପାଣି ଯିବ? ହେଲେ ସେଟା ପାଇଁକା ଆନ୍ଧ୍ରା ବେଙ୍ଗଲୋର କାମ ପଳେଇ ଯାଉଛି। ସେ ପାଣିର ଜମି ଗଲେ ଉଠିଲେ ସିନା ପାଣି ଯିବ, ଜମିରେ ହେବ। ସେ ପୁରା ତଳକୁ ହେଇଯାଉଛି ସେ ଡ୍ୟାମ୍ ଯାକ। ପାଣି ଉଠିଲେ ସିନା ସେ ଡ୍ୟାମ୍ରେ ଯିବ, ତଳକୁ ହେଇଯାଉଛି।
ଲେକଝରଣା ଗୋଟେ 15 ଘର ଅଛି, ଏଠି 60ଟା ଘର ଅଛି। କିନ୍ତୁ ବି ସେ ଡ୍ୟାମ୍ ପାଇଁ ଗୋଟେ ଲେଖିକି ଦେଇଛି, ସରପଞ୍ଚ ସାଇନ୍ ସିଗ୍ନେଚର କରିକି ଦେଇଛି ଏମ୍ଆଇରେ। ସେଠି ହେଲେ ଆମକୁ ପାଣି ସୁବିଧା ହେଇଥାନ୍ତା। ସେଠି କିଛି ନହେଲେ ପନିପରିବା ହେଇଥାନ୍ତା, ଧାନ ହେଇଥାନ୍ତା, ସବୁ ଦୁଇ ଖଣ୍ଡ ଗାଁ ପାଇଁ ଆରାମସେ ଆମେ ବଞ୍ଚିଥାନ୍ତୁ ଆଜ୍ଞା। ଏତେ ଡଙ୍ଗର ପାହାଡ଼ କଟିବାକୁ ହେଇନଥାନ୍ତା, ବାହାରେ କୁଲି ଯିବା ପାଇଁ ହେଇନଥାନ୍ତା।
ଏନେଇ ପ୍ରତିକ୍ରିୟା ଦେବାର ମୋର ଅଧିକାର ନାହିଁ କହି ନିଜ ଦାୟିତ୍ୱ ସାରିଦେଇଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଡ୍ୟାମ୍କୁ ମରାମତି କରି ଏହାର ଉଚ୍ଚତା ବୃଦ୍ଧି କରାଯାଉ, ନଚେତ୍ ଲଦଲଦାଠାରେ ନୂତନ ଡ୍ୟାମ୍ ନିର୍ମାଣ ପାଇଁ ଚାଷୀ ଦାବି କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।